ଆଗକୁ ଆସୁଛି ସ୍ନେହ ରୂପକ ବନ୍ଧନର ପର୍ବ ରକ୍ଷାବନ୍ଧନ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। କିନ୍ତୁ ଯେଉଁମାନେ ଦେଶର ମାତୃକାର ରକ୍ଷା କରନ୍ତି, ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି କଲେଜ ଛାତ୍ରୀ। ଯବାନ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଡାକ ଯୋଗେ ଯାଜପୁରର ସୀମାକୁ ପଠାଇଛନ୍ତି ରାକ୍ଷୀ। ସେନାର ବୀର ଯବାନମାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇ ଏମିତି ଏକ ନିଆରା ପ୍ରୟାସ କରିଛନ୍ତି ଯାଜପୁର ଚିତାଳ କଲେଜର ଛାତ୍ରୀମାନେ। ରାକ୍ଷୀ ପଠାଇଲେ ରଖିବ ମାନ। ଆଗକୁ ଆସୁଛି ରକ୍ଷାବନ୍ଧନ, ସୀମାକୁ ଜଗିଛି ରାତି ଦିନ। ଏମିତି କିଛି ଆବେଗଭରା ଭାବଧାରାକୁ ନେଇ ଯାଜପୁର ସୀମାକୁ ଯାଇଛି ଯବାନମାନଙ୍କ ପାଇଁ ରାକ୍ଷୀ। ଦେଶର ସୁରକ୍ଷା କ୍ଷେତ୍ରରେ ଯବାନମାନଙ୍କ ଅବଦାନକୁ ମନେ ପକାଇ ଏଭଳି ଉଦ୍ୟମ କରିଛନ୍ତି କଲେଜ ଛାତ୍ରୀ। ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀ। ଠିକ୍ ସେମିତି ଶତ୍ରୁଙ୍କ କବଳରୁ ଦେଶ ମାତୃତ୍ୱକୁ ରକ୍ଷା କରିବା ପାଇଁ ସୀମାରେ ଜାଗ୍ରତ ପ୍ରହରୀ ସାଜିଥିବା ଯବାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ଚିତାଳ କଲେଜର ଛାତ୍ରୀ।
ମୋ ନାଁ ଅଙ୍କିତା ସ୍ୱାଇଁ। ଆମେ ଆସିଥିଲୁ ରାକ୍ଷୀ ପୂର୍ଣ୍ଣମୀ ଯେହେତୁ 22 ତାରିଖ ଅଛି, ତ ଆମ ଭାଇମାନଙ୍କ ପାଇଁ ଆମେ ରାକ୍ଷୀ ନେବା ପାଇଁ ଆସିଥିଲୁ। ତ ଭାବିଲୁ କି ଯବାନମାନେ ଦେଶରେ ଯେଉଁ ଆମର ସୁରକ୍ଷା କରୁଛନ୍ତି, ତ କୋଭିଡ଼ କଟକଣା ପାଇଁ ସେମାନେ ଆସିପାରୁନଥିବେ ତାଙ୍କ ଘରକୁ। ତାଙ୍କର ବି ତ ଇଚ୍ଛା ଥିବ ରାକ୍ଷୀ ପୂର୍ଣ୍ଣିମା ପାଳିବା ପାଇଁ ନା। ତ ତାଙ୍କ ଭଉଣୀମାନେ ଅଲଗା ଅଲଗା ଜାଗାରେ ଥିବେ, ତ ଆମେ ସେଇଥିପାଇଁ ଆସିଛୁ, ତାଙ୍କମାନଙ୍କ ପାଇଁ ବି ନେଇଯିବୁ।
ଯେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ତାଙ୍କ ପାଖରେ ପହଞ୍ଚିଗଲି ବି ଆହୁରି ଖୁସି ରହିବି।
କାହିଁକି ଚିନ୍ତାଧାରା ଆସିଲା ମନକୁ ଏ ଭିତରେ ରାକ୍ଷୀ ପଠେଇବା ପାଇଁ?
ଆସିଲେ କି ତ କୋଭିଡ଼ ଟାଇମ୍ ଯେହେତୁ ଚାଲିଛି କି ସେମାନେ ରାକ୍ଷୀ ତାଙ୍କ ଭଉଣୀ ଠାରୁ ପାଇପାରିବେନି, ତ ଆମେ ପଠେଇଦେବୁ। ସେମାନେ ସୁରକ୍ଷାକୁ ସୁରକ୍ଷା ପାଇବେ, ରାକ୍ଷୀ ବି ତାଙ୍କ ପାଖରେ ପହଞ୍ଚିବ।
ଜାମ୍ମୁ କାଶ୍ମୀର ପୁଲୱାମା ଓ ପାକିସ୍ତାନର ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ସାରା ଦେଶରେ ସେନାକୁ ସମବେଦନାର ମାହୋଲ ସୃଷ୍ଟି ହୋଇଛି। ଯବାନଙ୍କ ବଳିଦାନ ହେଉ ବା ଶତ୍ରୁ ପକ୍ଷରୁ କଡ଼ା ଜବାବ କ୍ଷେତ୍ରରେ ପରାକ୍ରମ, ଏଥି ସବୁ ଯବାନଙ୍କ ପ୍ରତି ଥିବା ସମ୍ମାନକୁ ଆହୁରି ବଢ଼ାଇ ଦେଇଛି। ଦେଶର ସୁରକ୍ଷା ଓ ଅଖଣ୍ଡତା ପାଇଁ ସବୁ ପ୍ରତିକୂଳ ପରିସ୍ଥିତି ସାମ୍ନା କରୁଥିବା ଯବାନମାନେ ବିଭିନ୍ନ ପର୍ବପର୍ବାଣିରେ ହୋଇପାରୁନାହାନ୍ତି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ। ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ। ଭାଇ ତତେ ମୋର ରହିଲା ରାଣ, କରିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ।
ପରିଚୟଟା ଦେବେ।
ମୋ ନାଁ ଅମୃତା ଧଳ।
କିଏ ଯେଉଁ ଆପଣ ନିଆରା ପ୍ରୟାସ ବର୍ତ୍ତମାନ ଜାରି ରଖିଛନ୍ତି, କ'ଣ ପାଇଁ ପ୍ରୟାସ ଜାରି ରଖିଛନ୍ତି?
ଭାଇର କାର୍ଯ୍ୟ ହେଲା କି ସେ ମାନେ ଭଉଣୀକୁ ରକ୍ଷା କରିବା। ଯବାନ ମାନେ ବର୍ଡ଼ର ଉପରେ ରହିକି ଆମମାନଙ୍କୁ ରକ୍ଷା କରୁଛନ୍ତି। ସୋ ସେମାନେ ଭାଇର କାର୍ଯ୍ୟକୁ ସେମାନେ କରୁଛନ୍ତି। ସେଥିଲାଗି ଆମେ ଭାବିଲୁ କି ତାଙ୍କ କତିକି ଯଦି ଆମେ ରାକ୍ଷୀ କିଛି ପଠେଇକି ତାଙ୍କୁ ଖୁସି କରିପାରିବୁ, ସେଥିଲାଗି ଆମର ଗୋଟେ ଛୋଟ ପ୍ରୟାସ ହେଇଛି କି ଭାଇମାନଙ୍କୁ ଖୁସିରେ କରିବା ପାଇଁ।
ଆଉ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଯଦି ରାକ୍ଷୀ ଆମେ ପଠେଇ ତ ଦେଉ, ଯଦି ପହଞ୍ଚିଗଲା ଆମେ ଆହୁରି ଖୁସି ହେବୁ।
ସେହି ବୀର ଯବାନଙ୍କ ପ୍ରତି ସମ୍ମାନ ଜଣାଇ ନିଜ ନିଜ ପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ସେନା କାର୍ଯ୍ୟାଳୟକୁ ପଠାଇଛନ୍ତି ଛାତ୍ରୀ।
ସ୍ଥିତିପ୍ରଜ୍ଞା ଭୂୟାଁ।
ଦେଖିବେ, ଏଇ ଯେଉଁ ରାକ୍ଷୀ ପଠାଉଛନ୍ତି, ସେ ବିଷୟରେ କ'ଣ କହିବେ?
ଯେହେତୁ କୋଭିଡ଼ କଟକଣା ଯୋଗୁଁ ଆମର ସୋଲଜର ଭାଇମାନେ ଘରକୁ ଆସିପାରୁନାହାନ୍ତି, ତ ରାକ୍ଷୀ ପୂର୍ଣ୍ଣିମା 22 ତାରିଖରେ ଆସୁଛି, ତ ସେଥିପାଇଁ ଆମେ କିଛିଟା ରାକ୍ଷୀ ଆମେ ଭଉଣୀମାନେ ମିଶି ଚିତାଳ ଓମେନ୍ସ କଲେଜ ଗର୍ଲସ ହଷ୍ଟେଲରୁ ଭଉଣୀମାନେ ମିଶି ଆମର ସୋଲଜର ଭାଇମାନଙ୍କ ପାଖକୁ କିଛିଟା ରାକ୍ଷୀ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ତ ତେଣୁକରି ଆମେ ଭଉଣୀମାନେ ଭାଇମାନଙ୍କ ପାଖକୁ କିଛି ରାକ୍ଷୀ ପଠାଉଛୁ।
କେତେ ଖୁସି ଅଛନ୍ତି?
ତ ବହୁତ ଖୁସି ଅଛୁ ଆମେ ଆମର ଭାଇମାନଙ୍କୁ ରାକ୍ଷୀ ପଠାଇ।
ପରିଚୟଟା ଦେବେ।
ମୋ ନାଁ ଜ୍ୟୋତିପ୍ରଭା ତ୍ରିପାଠୀ। ଯେହେତୁ କୋଭିଡ଼ କଟକଣା ଯୋଗୁଁ ଯବାନ ଭାଇମାନେ ଆସିପାରୁନାହାନ୍ତି, ତ ସେଥିପାଇଁ ଆମେ ରାକ୍ଷୀ ପୂର୍ଣ୍ଣିମାରେ, ମାନେ 22 ତାରିଖ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆସୁଛି, ତ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ପାଖକୁ କିଛି ରାକ୍ଷୀ ପଠାଇବାକୁ ପ୍ରୟାସ କରୁଛୁ। ଆଣ୍ଡ ସେଇଟା ସକ୍ସେସଫୁଲ୍ ବି ହେଉଛି, କଜ୍ ଆମ ଭଉଣୀମାନେ ସମସ୍ତେ ସାହାଯ୍ୟ କଲେ ତ ଯାହା ବି ହେଲେ ସକ୍ସେସଫୁଲ୍ ହେବ। ଆଣ୍ଡ ସେମାନେ ରାତି ଦିନ ମାନେ ଆମ ପାଇଁ କ'ଣ, ସେମାନଙ୍କ ପାଇଁ ଆମେ ଶାନ୍ତିରେ ଶୋଇପାରୁଛୁ, ଆରାମସେ ରହିପାରୁଛୁ। ସେମାନେ ଆମ ପାଇଁ ବହୁତ କଷ୍ଟ କରୁଛନ୍ତି। ଆଉ ଆମେ ଯେମିତି ଘରକୁ ଯାଇକି କ'ଣ ଭାଇଙ୍କୁ ରାକ୍ଷୀ ବାନ୍ଧିଥାନ୍ତେ, ତ ସେମାନଙ୍କର ବି ଇଚ୍ଛା ଥିବ ନା ମୋ ଭଉଣୀ ଆସିକି ମୋତେ ରାକ୍ଷୀ ବାନ୍ଧୁ। ତ ତାଙ୍କ ଭଉଣୀ କେଉଁଠି ଥିବେ, କ'ଣ କରୁଥିବେ, ତ ସେମାନେ ଯାଇପାରିବେନି, ରାକ୍ଷୀ ବି ପହଞ୍ଚି ପାରିବେନି, ସେମାନେ ବି ଆସିପାରିବେନି, କାହିଁକିନା କୋଭିଡ଼ କଟକଣା ଯେଉଁ ଚାଲିଛି। ତ ଆମେ ରାକ୍ଷୀ ପଠେଇବୁ, ତ ସେ ବାନ୍ଧିବେ, ତ ଆମେ ବହୁତ ଖୁସି ହେବୁ ଯେ ସେ ରାକ୍ଷୀଟା ପାଇଲେ।
ଚିତାଳ କଲେଜର ଛାତ୍ରୀମାନଙ୍କ ଏଭଳି ପ୍ରୟାସକୁ ଦେଖି ସାଧାରଣରେ ପ୍ରଶଂସାର ସୁଅ ଛୁଟିଛି।
ରକ୍ଷାବନ୍ଧନ ଏକ ପବିତ୍ର ସମ୍ପର୍କ, ଯେ କି ଭାଇ ଅନେଇ ବସିଥାଏ କେବେ ତା ଭଉଣୀ ତା ହାତରେ ରାକ୍ଷୀ ବାନ୍ଧିବ। କିନ୍ତୁ ଯାଜପୁର ଜିଲ୍ଲାର ଚିତାଳ କଲେଜରେ ଏକ ଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ଚିତାଳ କଲେଜର ବାଳିକା ହଷ୍ଟେଲରେ ଯେ କି ଏକ ଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ବର୍ଡ଼ର ଉପରେ ରହୁଥିବା ଯବାନମାନଙ୍କ ପାଇଁ ରାକ୍ଷୀ ପଠାଇ ସେ ଏକ ଭିନ୍ନ ପ୍ରୟାସ ଜାରି ରଖିଛନ୍ତି, ଯାହାକି ସାଧାରଣରେ ପ୍ରଶଂସାର ସୁଅ ଛୁଟିଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତି ଭବାନୀ।